ନମସ୍କାର, ପ୍ରିୟଙ୍କା କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କଞ୍ଚା ଆମ୍ବର ଖଟା ରେସିପି ସେୟାର କରିବି। ଏହାକୁ ଆପଣ ଓଷା ବ୍ରତ ସମୟରେ ଅରୁଆ ଭାତ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିବ। ଏହା ବିନା ପିଆଜ ରସୁଣରେ ଆମେ ବନେଇବା। ଏହା ଖାଇବାକୁ ଖଟା ମିଠା ସବୁ ପ୍ରକାର ଟେଷ୍ଟ ଲାଗିଥାଏ। ରେସିପି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆମ୍ବ ଖଟା ପାଇଁ ଏଠି ମୁଁ ଗୋଟେ ଆମ୍ବକୁ ସ୍କୋୟାର ସେପ୍ରେ କାଟିକି ନେଇଛି ଏବଂ ସ୍ୱାଦ ଅନୁସାରେ ଲୁଣକୁ ନେଇଛି। ଏଠି ଆମ୍ବ ବହୁତ ମିଠା ଅଛି, ସେଥିପାଇଁ ମୁଁ ଗୁଡ଼କୁ 1.5 କପ୍ ଗୁଡ଼ ଏଠି ନେଇଛି। ଆପଣ ଚାହିଁଲେ ଗୁଡ଼ ଜାଗାରେ ଚିନି ମଧ୍ୟ ବ୍ୟବହାର କରିପାରିବେ କିମ୍ବା ଗୁଡ଼ର କ୍ୱାଣ୍ଟିଟି ମଧ୍ୟ ଅଧିକ କରିପାରିବେ। ଗୋଟେ ଚାମଚ ପଞ୍ଚ ଫୁଟଣ, ଗୋଟେ କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କାକୁ ନେଇଛି ଏବଂ ଗୋଟେ ଚାମଚ ଅଦା କଞ୍ଚା ଲଙ୍କାର ଛେଚା ନେଇଛି ଏବଂ ଆବଶ୍ୟକ ଅନୁଯାୟୀ ହଳଦୀ ଏବଂ ଲଙ୍କାଗୁଣ୍ଡକୁ ନେଇଛି। ତାପରେ ଏଠି ମୁଁ ଗୋଟେ କଡ଼େଇ ଗରମ କରିବାକୁ ରଖିନେଇଥିଲି। କଡ଼େଇରେ ଆମେ 2 ଚାମଚର ତେଲକୁ ମୁଁ ଦେଇଦେଉଛି। ଆପଣ ତେଲ ଜାଗାରେ ଘିଅ ମଧ୍ୟ ବ୍ୟବହାର କରିପାରିବେ। ତେଲ ଗରମ ହୋଇଗଲା ପରେ ସେଥିରେ ଆମେ ରଖିଥିବା ପଞ୍ଚ ଫୁଟଣକୁ ଦେଇଦେବା ଏବଂ ପଞ୍ଚ ଫୁଟଣକୁ ଭଲ ଭାବରେ ଟିକେ ଫୁଟିବାକୁ ଦେବା। ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ ରଖିଥିବା ଶୁଖିଲା ଲଙ୍କାକୁ ଦେଇଦେବା ଏବଂ ଅଦା କଞ୍ଚା ଲଙ୍କାର ଛେଚାକୁ ମଧ୍ୟ ଦେଇଦେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଭାବରେ ଲୋ ରଖିବେ, ନହେଲେ ଆମର ଅଦା କଞ୍ଚା ଲଙ୍କା ସବୁକିଛି ପୋଡ଼ିଯିବ। ଏଥିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେବା। ଏହି ସମୟରେ ହଳଦୀ ଲଙ୍କା ଗୁଣ୍ଡ ଦେଲେ ଖଟାର କଲର୍ ବହୁତ ଭଲ ଆସିଥାଏ। ଏସବୁକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ ରଖିଥିବେ। ତାପରେ ଆମେ ରଖିଥିବା ଗୁଡ଼କୁ ମଧ୍ୟ ଦେଇଦେବା। ଗୁଡ଼ ମେଲ୍ଟ ହେଲା ପର୍ଯ୍ୟନ୍ତ ଟିକେ ଟିକେ ତାକୁ ଚଲେଇ ନେଉଥିବେ, ପାଣି ବିଲକୁଲ ବି ଆଡ଼୍ କରିବେନି। ଦେଖନ୍ତୁ, ଗୁଡ଼ ଏବେ ଆମର ଭଲ ଭାବରେ ମେଲ୍ଟ ହୋଇ ଆସିଲାଣି। ଏଇଭଳି ଭାବରେ ଧୀରେ ଧୀରେ ଚଲେଇ ଚଲେଇ ଗୁଡ଼କୁ ମେଲ୍ଟ କରିବେ। ଗୁଡ଼ ମେଲ୍ଟ ହେବା ପାଇଁ 2 ମିନିଟ୍ ମୋତେ ଟାଇମ୍ ଲାଗିଛି। ଏଥିରେ ବିଲକୁଲ ବି ପାଣି ଆଡ଼୍ କରିନି। ତ ଏବେ ଆମେ ଏଥିରେ କାଟି ରଖିଥିବା କଞ୍ଚା ଆମ୍ବକୁ ଦେଇଦେବା। ଆମ୍ବକୁ ଗୁଡ଼ ସହିତ ଟିକେ ଭଲ ଭାବରେ ମିଶାଇଦେବା। ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣକୁ ମଧ୍ୟ ଦେଇଦେବା ଏବଂ କାଟି ରଖିଥିବା କଞ୍ଚା ଲଙ୍କାକୁ ଏଠି ମୁଁ ଦେଇଦେବା। କଞ୍ଚା ଲଙ୍କା କେବଳ ଏଠି ଗାର୍ନିସିଂ ପାଇଁ ମୁଁ ଦେଇଛି, ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। 2 କପ୍ର ପାଣିକୁ ଏଠି ମୁଁ ଦେଇଛି, କାରଣ ଆମ୍ବ ଆମର କଞ୍ଚା ଅଛି, ଆମ୍ବ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ପାଣି ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ, କାରଣ ପ୍ରଥମେ ଆମେ ଗୁଡ଼କୁ ଟିକେ ପାଗ କରିନେଇଥିଲେ, ତେଣୁ ଗୁଡ଼ଟା ପାଣି ସହ ଭଲ ଭାବରେ ମେଲ୍ଟ ହେବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ଆମ୍ବକୁ ସିଝିବା ପାଇଁ 2 ମିନିଟ୍ ଟାଇମ୍ ଲାଗିବ। ପାଣି ଏବେ ଆମର ଫୁଟିଲାଣି। ଏବେ ଆମେ ଏହାକୁ 2 ମିନିଟ୍ ପାଇଁ କଭର୍ କରିନେବା ଏବଂ ଆମ୍ବକୁ ସିଝିବାକୁ ଦେବା। 2 ମିନିଟ୍ ପରେ ଦେଖନ୍ତୁ, ଆମ୍ବ ଗୁଡ଼ିକ ମଧ୍ୟ ଭଲ ଭାବରେ ଆମର ସିଝିଗଲାଣି। ଦେଖିପାରୁଥିବେ, ଆମ୍ବ ଭଲ ଭାବରେ ସିଝିଗଲାଣି। ଦେଖିପାରୁଥିବେ, ଖଟାର କଲର୍ ମଧ୍ୟ କେତେ ସୁନ୍ଦର ଆସିଛି, ଯେହେତୁ ଆମେ ଏଠି ଗୁଡ଼ ଦେଇଥିଲେ।
ଏଥିରେ ଉପରେ ମୁଁ କିଛି କସୁରୀ ମେଥି ଦେଇଛି। ଆପଣ ଏ ଜାଗାରେ କିଛି ଜିରା ଗୁଣ୍ଡ ମଧ୍ୟ ଦେଇପାରିବେ। ଏବେ ଆମର ଖଟା ରେଡ଼ି ହେଇଯାଇଛି। ତ ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖିପାରୁଥିବେ ଖଟାର ଗ୍ରେଭି କେତେ ଥିକ୍ ହୋଇଯାଇଛି। ଯଦି ଆପଣ ଗ୍ରେଭି ଟିକେ ପତଳା ରଖିବାକୁ ଚାହୁଁଥିବେ, ତାହେଲେ ଆଉ କିଛି ପାଣି ମଧ୍ୟ ଆଡ଼୍ କରିପାରିବେ। ଏହାକୁ ଆମେ ସର୍ଭ କରିନେବା। ଆପଣମାନେ ତ ଦେଖିଲେ ଆମ୍ବ ଖଟା କେତେ ଜଲ୍ଦି ଏବଂ କେତେ ସହଜରେ ରେଡ଼ି ହେଇଯାଉଛି। ଆପଣ ଏହାକୁ କୌଣସି ଓଷା ପର୍ବପର୍ବାଣୀରେ ବିନା ପିଆଜ ରସୁଣରେ ବନେଇ ଅରୁଆ ଭାତ ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗିବ, କିମ୍ବା ଭାତ ସହିତ ସାଇଡ଼୍ ଡିସ୍ ଆକାରରେ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏହାକୁ ମଧ୍ୟ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆମେ ଷ୍ଟୋର୍ କରିକି ରଖିପାରିବା। ଏହିଭଳି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ।